ଜାତୀୟ ହସ୍ତଶିଳ୍ପୀ ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି ଯାଜପୁର ଜିଲ୍ଲାର ବଡଚଣା ବ୍ଲକର ଏକମାତ୍ର ପ୍ରସ୍ତର ଖୋଦେଇ କାରିଗର ପଲେଇଗ୍ରାମର ସୁଶାନ୍ତ ଦାସ। ସୂଚନା ମୁତାବକ, ପ୍ରସ୍ତର ଶିଳ୍ପୀ ଶ୍ରୀ ଦାସ ତାଙ୍କ ହସ୍ତ ନିର୍ମିତ ଗୌରହରା ଖଡ଼ି ପଥରରେ 18 ଇଞ୍ଚ ଉଚ୍ଚତାର ପ୍ରସ୍ତର ନିର୍ମିତ ଝୁଲଣ ଯାତ୍ରା ମୂର୍ତ୍ତି ବିଚାରକ ମଣ୍ଡଳୀଙ୍କ ଦ୍ୱାରା ମନୋନୀତ ହେବା ପରେ ସେହି ସମ୍ମାନଜନକ ପୁରସ୍କାର ପାଇବା ପାଇଁ ମହାମହିମ ରାଷ୍ଟ୍ରପତିଙ୍କ ଦ୍ୱାରା ମନୋନୀତ ହୋଇଛନ୍ତି। ମୂର୍ତ୍ତି ଗଢ଼ଣରେ ଅଛି କଳ୍କୀ, ରାମ, କୃଷ୍ଣ, ନାରାୟଣଙ୍କ ସହିତ ଶ୍ରୀକୃଷ୍ଣଙ୍କ 16 କଳାର 16ଟି ମୂର୍ତ୍ତି। ଓଡ଼ିଶାର 3 ଜଣ ପଥର ମୂର୍ତ୍ତି କାରିଗର ମଧ୍ୟରୁ ରାଜ୍ୟ ଚୟନ କମିଟି ପକ୍ଷରୁ ସୁଶାନ୍ତଙ୍କ ମୂର୍ତ୍ତି ଚୟନ କରି ଜାତୀୟ ପୁରସ୍କାର ପାଇବା ପାଇଁ ତାଙ୍କର କଳାକୃତି ପ୍ରଥମେ ଜିଲ୍ଲାସ୍ତରରେ ମନୋନୀତ ହେବା ପରେ ରାଜ୍ୟସ୍ତରୀୟ ବିଚାରକ ମଣ୍ଡଳୀଙ୍କ ପାଖକୁ ପ୍ରେରିତ ହୋଇଥିଲା। ତେବେ ରାଜ୍ୟ ବିଚାରକ ମଣ୍ଡଳୀ ସୁଶାନ୍ତଙ୍କର ଏହି କଳାକୃତିକୁ ମନୋନୀତ କରିଥିଲେ। ଆଉ ପରେ ଏହାକୁ ଭାରତ ସରକାରଙ୍କ ଡେଭଲପମେଣ୍ଟ କମିଶନ ପାଖକୁ ପ୍ରେରିତ କରାଯାଇଥିଲା। ସେଠାରେ ବିଭାଗୀୟ ବିଚାରକ ମଣ୍ଡଳୀ ସୁଶାନ୍ତଙ୍କର କଳାକୃତିଟିକୁ ମନୋନୀତ କରିବା ପରେ ଡେଭଲପମେଣ୍ଟ କମିଶନ ହସ୍ତଶିଳ୍ପ ବିଭାଗ ଜାତୀୟ ପୁରସ୍କାର ପାଇଁ ଯୋଗ୍ୟ ହୋଇଥିବା ନେଇ ସୁଶାନ୍ତଙ୍କ ନାମ ଘୋଷଣା କରିଛନ୍ତି। ସୂଚନା ମୁତାବକ, ପ୍ରସ୍ତର ଖୋଦେଇ ହସ୍ତଶିଳ୍ପ ବିଭାଗରେ ସୁଶାନ୍ତ ହେଉଛନ୍ତି ସମଗ୍ର ଭାରତବର୍ଷରେ ଏକମାତ୍ର ପ୍ରସ୍ତର କାରିଗର, ଯିଏକି ଏହି ପୁରସ୍କାର ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି।
ପ୍ରଥମେ ମୁଁ ପ୍ରଭୁ ଜଗନ୍ନାଥଙ୍କର କୃପା ଆଉ ମୋର ଗ୍ରାମ ଦେବତୀ ମା ଓଳାଶୁଣୀ, ମା ଭୁବନେଶ୍ୱରୀଙ୍କର କରୁଣା, ମୋ ଗୁରୁ ବାପା ବୋଉଙ୍କର ଆଶୀର୍ବାଦ, ମୋ ଗୁରୁଙ୍କର ଆଶୀର୍ବାଦ, ମୋ ପରିବାରଙ୍କର ସହଯୋଗ ପାଇଁ ମୁଁ ଏତେ ବଡ଼ ସଫଳତା ପାଇଛି। ମୁଁ ପାଖାପାଖି 22 ବର୍ଷରୁ ଉର୍ଦ୍ଧ୍ୱ ଏ କାମ କରୁଛି। ମେଟ୍ରିକ୍ ପରୀକ୍ଷା ପରେ, ମେଟ୍ରିକ୍ ପାସ୍ କଲା ପରେ ମୁଁ ଏ କାମରେ ଯାଇକି ସରକାରୀ ଟ୍ରେନିଂ ନେଲି ଭୁବନେଶ୍ୱରରେ। ତା ପରଠାରୁ ମୋର ଏ କାମରେ, ମୋର କାମର କର୍ମ ଏଇ ପଥର କାମରେ ଚାଲିଛି। ନିଶ୍ଚିନ୍ତ ଭାବେ ବହୁତ ଖୁସି। ରାଷ୍ଟ୍ରପତିଙ୍କୁ ଦେଖା କରିବା ବୋଧେ ଗୋଟେ ମାନେ କେଉଁ ପୂର୍ବ ଜନ୍ମର କର୍ମ ଥିଲେ ଯାଇକି ଆମେ ଦେଖା କରିପାରିବା। ତେଣୁକରି ବହୁତ ମୁଁ ଖୁସି ଅଛି ରାଷ୍ଟ୍ରପତିଙ୍କୁ ଦେଖା କରିବା, ତାଙ୍କ ହାତରୁ ପୁରସ୍କୃତ ଆଣିବା। ପୁରସ୍କାର ନିଶ୍ଚିନ୍ତ ଭାବେ ମୁଁ ନିବେଦନ ରଖିବି, ଯଦି ମୋ କଥା ସେ 2 ମିନିଟ୍ ଶୁଣନ୍ତି। ମୋ କାରିଗର, ମୋର ଯେଉଁ ଓଡ଼ିଶାର ଯେତେ କାରିଗର ଅଛନ୍ତି ସବୁ, ସେ ରାଷ୍ଟ୍ରପତି ଆମ ଓଡ଼ିଶାର ଲୋକ, ସେ ନିଶ୍ଚିନ୍ତ ଓଡ଼ିଶା କଥା ଶୁଣିବେ। ଓଡ଼ିଶାର ସବୁ କାରିଗରଙ୍କ ସମସ୍ୟା ସେ ସେଇଠୁ ଦିଲ୍ଲୀରୁ ଦୂର କରିବେ କେନ୍ଦ୍ର ସରକାରଙ୍କ ଜରିଆରେ। ନିଶ୍ଚିନ୍ତ ଭାବେ ମୁଁ ପ୍ରଥମେ ତାଙ୍କୁ ଓମ୍ ଶାନ୍ତି କହିବି, କାରଣ ସିଏ ଆମ ପ୍ରଜାପିତା ବ୍ରହ୍ମକୁମାରୀ ବିଶ୍ୱବିଦ୍ୟାଳୟର ସିଏ ଜଣେ ପ୍ରଶିକ୍ଷକ ଥିଲେ। ତେଣୁକରି ପ୍ରଥମେ ଓମ୍ ଶାନ୍ତି କରିବି। ଯେହେତୁ ମୋ ପରିବାରର ସମସ୍ତେ ଆମେ ପ୍ରଜାପିତା ବ୍ରହ୍ମକୁମାରୀରେ ଦୀକ୍ଷିତ ଅଛୁ, ଓମ୍ ଶାନ୍ତି କହିଲା ପରେ ମୁଁ ଉପସ୍ଥାପନ କରିବି ଯେ କି ଆମର କାରିଗରଙ୍କ ପାଇଁ ସବୁ ପ୍ରକାର ସମସ୍ୟା ସେମାନେ ଦୂର କରନ୍ତୁ କେନ୍ଦ୍ର ସରକାରଙ୍କ ଦ୍ୱାରା।
କେବଳ ସେତିକି ନୁହେଁ, ସୁଶାନ୍ତ ଜଣେ ପ୍ରଶିକ୍ଷକ ଏବଂ ଓଡ଼ିଶା ସରକାରଙ୍କ ଦ୍ୱାରା ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗ ତରଫରୁ ଏକ ପଥର ଖୋଦେଇ ନିପୁଣ ଶିଳ୍ପ ତାଲିମ କେନ୍ଦ୍ର ଖୋଲି 15ରୁ 20 ଜଣଙ୍କୁ ପ୍ରତ୍ୟେକ ବର୍ଷ ତାଲିମ ମଧ୍ୟ ଦେଉଛନ୍ତି। ଏହି ଖବର ପାଇବା ପରେ ସାରା ବଡଚଣା ନୁହେଁ, ସମଗ୍ର ଯାଜପୁର ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଛି। ସେହିପରି ଜାତୀୟ ହସ୍ତଶିଳ୍ପ ପୁରସ୍କାର ପାଇବାରେ ସୁଶାନ୍ତଙ୍କୁ ମିଶାଇ ଯାଜପୁର ଜିଲ୍ଲାର 3 ଜଣ ପ୍ରସ୍ତର ଖୋଦେଇ କାରିଗର ଏହି ପୁରସ୍କାର ପାଇଛନ୍ତି। ଛତିଆ ଗ୍ରାମର ପ୍ରସ୍ତର ଶିଳ୍ପୀ ମହେଶ୍ୱର ଓଝା ପ୍ରଥମେ ଏହି ପୁରସ୍କାର ପ୍ରାପ୍ତ ହୋଇଥିଲେ। ତାପରେ ଶୁଖୁଆପଡ଼ା ଗ୍ରାମର ରଞ୍ଜନ ମହାରଣା ଏହି ପୁରସ୍କାର ପାଇବା ପାଇଁ ମନୋନୀତ ହୋଇଥିଲେ। କିନ୍ତୁ ପୁରସ୍କାର ପାଇବା ପୂର୍ବରୁ ରଞ୍ଜନଙ୍କର ଅକାଳ ବିୟୋଗ ଘଟିଥିଲା।
ଆମେ ଏଠି 20 ଜଣ ଖଣ୍ଡେ କାମ କରୁଛୁ। ଆଉ ଆମର ଭାଇ ଜଣେ କାଲି ଆମର ପାଇଛନ୍ତି, ଆୱାର୍ଡ଼ ପାଇଛନ୍ତି, ରାଷ୍ଟ୍ରପତି ଆୱାର୍ଡ଼ ଯୋଗ୍ୟତା ପାଇଛନ୍ତି, ପାଇବେ। ତାପରେ କାମ କରିବା କାଲି ପାଇବାରେ ଆମେ ବହୁତ ଖୁସି ଅଛୁ। ତାପରେ ଏଠି କାଲି ଏତେ ପାଇବା ପରେ ଆମେ ଏତେ ଖୁସି ହେଇଗଲୁ ଯେ ମାନେ ଆମେ ଯେଉଁ ପରିଶ୍ରମ କରୁଛୁ, ଆମ ପରିଶ୍ରମର କିଛି ବହୁତ ମୂଲ୍ୟ ଆମେ ପାଇଲୁ ବୋଲିକି ଅନୁଭବ କଲୁ। ଆଉ କାମ ଆହୁରି ଅଲଗା ଚାଲିଛି କାମ, 20 ଜଣ କାମ କରୁଛନ୍ତି। ବୁଧ, ମଙ୍ଗଳା, ଶାରଳା, ଯେଉଁ ସବୁ ପ୍ରକାର ମୂର୍ତ୍ତି ହେଉଛି, ବେଶୀ ଗଣେଶ କରି ତିଆରି ହେଉଛି। ଆଉ କେଉଁ ମାନେ କେଉଁଠି ଯାଉଛି ନା ଯାଉଛି, ଭୁବନେଶ୍ୱର ଯାଉଛି, ବାହାରକୁ ଯାଉଛି, ଯେଉଁ ଅର୍ଡ଼ର ଯେଉଁଠି ମିଳୁଛି ସେଠି ଯାଉଛି, ବେଶୀ ଭୁବନେଶ୍ୱର ଯାଉଛି। ଆଉ ଲୋକାଲ୍ ଅର୍ଡ଼ର ବି ବହୁତ ଲୋକ ନେଉଛନ୍ତି ଏଠି ଆସି। ଯେ ମାନେ ଆଉ କହିବା ଇଏ ନୁହଁ, ପୁରା ବହୁତ ଖୁସି। ଆମେ ଯେଉଁ ପରିଶ୍ରମ କରିଥିଲୁ ସେ ପରିଶ୍ରମର ଫଳ ବି ଆମେ ପାଇଛୁ, ଆମ ଭାଇ ବି ପାଇଛନ୍ତି ବୋଲି ଆମେ ବହୁତ ଖୁସି ଅଛୁ।
ବଡ଼ଚଣାରୁ ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।